ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। 22ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ଗ୍ରାମାଞ୍ଚଳରେ ଜୀବିକା ସୁରକ୍ଷା ପାଇଁ 17,000 କୋଟିର ପାଣ୍ଠି ମଞ୍ଜୁର ହୋଇଛି। କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ଫଳ ଓ ପନିପରିବା ଚାଷ ସହ ହସ୍ତତନ୍ତ ଓ ହସ୍ତଶିଳ୍ପୀ କ୍ଷେତ୍ରରେ ବି ବିନିଯୋଗ ହେବ ପାଣ୍ଠି। କୃଷି କ୍ଷେତ୍ରରେ 24.56 ଲକ୍ଷ ଚାଷୀ ଉପକୃତ ହେବେ। 4000 ପାନ ଚାଷୀଙ୍କ ପାଇଁ 1600 କୋଟି ପାଣ୍ଠି ମଞ୍ଜୁର ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେହିପରି ପର୍ଯ୍ୟଟନ ପ୍ରକଳ୍ପ ପାଇଁ ଇଡ୍କୋ ଜମି ଯୋଗାଇ ଦେବ। ଅଙ୍ଗନବାଡ଼ି ପିଲାଙ୍କୁ ପୋଷାକ ସହ ଏଣିକି ମିଳିବ ଜୋତା ଓ ମୋଜା। 2020-21 ବର୍ଷ ପାଇଁ ଅଙ୍ଗନବାଡ଼ି ପିଲାଙ୍କୁ ସ୍ୱେଟର ମଧ୍ୟ ଦିଆଯିବ। ଭୌଗୋଳିକ ସୀମା ନ ରଖି କୃଷକଙ୍କ ପାଇଁ ଇ ମାର୍କେଟକୁ କ୍ୟାବିନେଟ୍ ଅନୁମତି ଦେଇଛି। ସେହିପରି ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବାଲେଶ୍ୱର ହିଡ଼ି ଗାଁରେ ଏନ୍ଡିଆର୍ଏଫ୍କୁ ବିନା ପ୍ରିମିୟମରେ 3.5 ଏକର ଜମି ଦିଆଯିବ। ସାମାଜିକ ଅନୁଷ୍ଠାନ ପଞ୍ଜୀକରଣ ଆଇନରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଣିକି ପ୍ରତି 5 ବର୍ଷରେ ଥରେ ପୁନଃ ପଞ୍ଜୀକରଣ କରିବେ ଅନୁଷ୍ଠାନ। ଅନୁଷ୍ଠାନ ସଦସ୍ୟଙ୍କ ବିବାଦରେ ସମାଧାନ ପାଇଁ ରହିବେ ସିଭିଲ ଜଜ୍। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟକୁ ଏଣିକି 1 ଟଙ୍କା ଭଡ଼ାରେ ଦିଆଯିବ ଜମି। 16 କିଲୋମିଟର ବାମ କେନାଲ ପାଇଁ 231 କୋଟି ଟଙ୍କାର ଅନ୍ତର୍ଜାତୀୟ ଟେଣ୍ଡର ଗେମନର ଏକ ଯୌଥ କମ୍ପାନୀକୁ ଦିଆଗଲା। ଓଏଏସ୍ ଜୁନିୟର ବ୍ରାଞ୍ଚରେ 192 ନୂଆ ପଦବୀ ସୃଷ୍ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବାକୁ ମନ୍ତ୍ରିପରିଷଦ ବୈଠକର ସଂକଳ୍ପ ହୋଇଛି। କରୋନା ଲଢ଼େଇରେ ତ୍ୟାଗ ଓ ବଳିଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ।
ଓଡ଼ିଶାରେ ଗୋଟେ ଅର୍ଡ଼ିନାନ୍ସ ବର୍ତ୍ତମାନ ପାସ୍ କରିଛନ୍ତି, କୋଅପରେଟିଭ ଡିପାର୍ଟମେଣ୍ଟ ସ୍ପନ୍ସର୍ଡ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀ ଅନୁମତି ନେଇକି ତାକୁ ପୋଷ୍ଟ ଫ୍ୟାକ୍ଟୋ ସାଙ୍କସନ୍ କରାଗଲା। ସେଇ ଅର୍ଡ଼ିନାନ୍ସଟା ଯେଉଁ ହେଇଛି, ସେଇଟା ହେଉଛି Agricultural Produce and Livestock Contract Farming and Services Promotion and Facilitation Act 2020। ଯେଉଁମାନେ ଚାଷୀମାନଙ୍କର ଲ୍ୟାଣ୍ଡ ନେଇ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ତାକୁ ଲିଗାଲାଇଜ୍ କରାଗଲା ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟରେ ଚାଷୀମାନଙ୍କୁ ୱିକର ବୋଲି ନେଇକି ତାଙ୍କୁ ଅନେକ ସେଫଗାର୍ଡ଼ ଦିଆଗଲା। ଏଇଟା ଅନେକ ଏଗ୍ରିକଲଚରାଲ ଏଣ୍ଟରପ୍ରେନିୟର୍ସ ଏଠିକି ଏଗ୍ରିକଲଚର କ୍ଷେତ୍ରକୁ ଆସିବେ ଆଉ ଏଗ୍ରିକଲଚରାଲ ପ୍ରଡ୍ୟୁସକୁ ଏଗ୍ରିଗେଟ୍ କରିପାରିବେ। ଗୋଟେ ଡିସ୍ପ୍ୟୁଟ୍ ସେଟଲମେଣ୍ଟ ଅଥରିଟି ମଧ୍ୟ କରାଯିବ ଆଉ ଡିସ୍ପ୍ୟୁଟ୍ ରେଜଲ୍ୟୁସନ୍ ର ପ୍ରୋସିଜର ଲେଆଉଟ୍ କରାଯାଇଛି। ସୋ ଏଇଟା ଗୋଟେ ଫାର୍ମ ସେକ୍ଟରରେ ଗୋଟେ ଭାରି ପ୍ରୋଗ୍ରେସିଭ୍ ଷ୍ଟେପ୍ ନିଆଗଲା। ଯେଉଁ 1956ରେ ଯେଉଁ Agricultural Produce Marketing Act 1956 ଥିଲା, ତା ବଦଳରେ ଏଇଟା ହେଲା ଏବଂ ଏଥିରେ ଆପଣଙ୍କର ଆମର ଯେଉଁ ଫ୍ରାଗମେଣ୍ଟେସନ୍ ଅଫ୍ ମାର୍କେଟ ଷ୍ଟେଟ୍ରେ ଥିଲା, ଅନେକ ସବୁ ଆର୍ଏମ୍ସିରୁ ଯେଉଁ ଆମେ ପରମିସନ୍ ନେଇକରି, ଲାଇସେନ୍ସ ନେଇକରି ବାୟର ମାନେ ଅପରେଟ୍ କରୁଥିଲେ, ସେଇ ମାର୍କେଟିଂ ଏରିଆ, ଆର୍ଏମ୍ସିର ଏରିଆ, ବର୍ତ୍ତମାନ ଷ୍ଟେଟ୍ର ଡାଇରେକ୍ଟରଙ୍କ ଠାରୁ ଏଇ ଲାଇସେନ୍ସ ନେଇକରି ସାରା ଷ୍ଟେଟ୍ରେ ମଧ୍ୟ କିଣିପାରିବେ। ପ୍ରାଇଭେଟ୍ ମାର୍କେଟ ମାନେ ମଧ୍ୟ ଗୋଟେ ଲିଗାଲି ମାର୍କେଟର ଦର୍ଜା ପାଇବେ ସେମାନେ। ଇ ମାର୍କେଟ ମଧ୍ୟ ଲିଗାଲି ଅପରେଟ୍ କରିପାରିବ। ଫାର୍ମର ମାନେ ଡାଇରେକ୍ଟଲି ବାୟରମାନଙ୍କ ସାଙ୍ଗରେ କିଣିପାରିବେ, କଣ୍ଟ୍ରାକ୍ଟ କରିପାରିବେ। ଏଥିରେ ଜିଓଗ୍ରାଫିକାଲ ରେଷ୍ଟ୍ରିକ୍ସନର ଯେଉଁ ଥିଲା ହ୍ୟାଣ୍ଡିକ୍ୟାପ୍ଟା, ତାକୁ ଉଠେଇ ଦିଆଗଲା। ଯେଉଁ ଭ୍ୟାଟ୍ ଇନକ୍ରିଜ୍ ହେଇଥିଲା 17 ତାରିଖ ମେରେ, ମେ 17 ତାରିଖ ଦିନ ପେଟ୍ରୋଲ ଆଉ ଡିଜେଲରେ, ତାର ରାଟିଫିକେସନ୍ ଆଜି କ୍ୟାବିନେଟ୍ କରିଛନ୍ତି। Odisha Goods and Services Tax Act 2017ରେ ମଧ୍ୟ ଚେଞ୍ଜ କରାଗଲା, ଯେଉଁଥିରେ କି ଟାଇମ୍ ଲିମିଟଟା ବଢ଼ାଗଲା। Food and Civil Supplies Department ତରଫରୁ ଆଗତ ଗୋଟେ କଣ୍ଟ୍ରୋଲ ଅର୍ଡ଼ର 2016ରେ ଗୋଟେ ମାଇନର ଆମେଣ୍ଡମେଣ୍ଟ କରାଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ହେଲା, ଯେଉଁ ଆମର ଓରେଡା ସଂସ୍ଥା ଅଛି, ଯେଉଁଟାକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟରେ ଥିଲା, ତାକୁ ବର୍ତ୍ତମାନ ରୁଲ୍ସ ଅଫ୍ ବିଜନେସକୁ ଆମେଣ୍ଡ କରି ଜିଏ ଡିପାର୍ଟମେଣ୍ଟଙ୍କର ଏକ ମେମୋରାଣ୍ଡମ୍ ଥିଲା, ତାକୁ ଆମେ ଏନର୍ଜି ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦେଲୁ। ଏଇ ଯେଉଁ ଟ୍ରାନ୍ସଫର କରାଗଲା, ଏଥିରେ ୟାର ଅବଜେକ୍ଟିଭ ହେଉଛି better management of the renewable energy sector ଏବଂ drawing investment in this sector, not only ଆମର ସୋଲାର ଏନର୍ଜି, ଯାହା ଉପରେ କି ବେଶୀ ଫୋକସ୍ ଥିଲା, ବରଂ ତା ଛଡ଼ା wind energy, wave and tidal energy, bio energy, ଏଇସବୁ ସେକ୍ଟରରେ ଏବଂ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଏଥିରେ ନେଇପାରିବେ।
ପୁରୁଷଙ୍କ ଭଳି ଏଣିକି ରାତିରେ ବି ଡ୍ୟୁଟି କରିପାରିବେ ମହିଳା। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଏବଂ ସଂସ୍ଥାରେ ଚାକିରି କରୁଥିବା ମହିଳାମାନେ ଏଣିକି ରାତିରେ ଡ୍ୟୁଟି କରିପାରିବେ ବୋଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ହେଲେ ରାତିରେ କାର୍ଯ୍ୟରତ ମହିଳାଙ୍କ ସୁରକ୍ଷା ସହ ଗାଇଡଲାଇନ୍ ଜାରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଇଛି। ତେବେ ସମ୍ପୃକ୍ତ ସଂସ୍ଥା ଏହାକୁ କିଭଳି ପାଳନ କରୁଛନ୍ତି, ତାହାର ତଦାରଖ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଲେଡି ୱାର୍କର୍ସ ବା ୱିମେନ୍ ୱାର୍କର୍ସ ମାନଙ୍କୁ ତାଙ୍କର କନସେଣ୍ଟ ନେଇକରି ସନ୍ଧ୍ୟା 7ଟାରୁ ସକାଳ 6ଟା ଭିତରେ ସ୍ମଲ୍ ଲାର୍ଜ ସବୁ ଇଣ୍ଡଷ୍ଟ୍ରିରେ ତାଙ୍କୁ ପରମିସନ୍ ଦିଆଗଲା। ବର୍ତ୍ତମାନ ଓନ୍ଲି କେତେଟି ହିଁ ଇଣ୍ଡଷ୍ଟ୍ରିରେ ସ୍ପେଶାଲ ପରମିସନ୍ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସବୁ ଇଣ୍ଡଷ୍ଟ୍ରିରେ ଦିଆଗଲା। କିନ୍ତୁ ତାଙ୍କର ସେଫ୍ଟି, ତାଙ୍କର ୱେଲଫେୟାର, ତାଙ୍କର ସିକ୍ୟୁରିଟି ଆଣ୍ଡ ସେଫଗାର୍ଡ ପାଇଁ ବିସ୍ତୃତ ବର୍ତ୍ତମାନ ଗାଇଡ଼ଲାଇନ୍ କରାଯାଇଛି, ସରକାର କରିଛନ୍ତି ଏବଂ ତାଙ୍କୁ ମାନିବାକୁ ପଡ଼ିବ।
ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି କରାଯାଇଛି, ପୁରୁଷଙ୍କ ଭଳି ଏଣିକି ରାତିରେ ବି ଡ୍ୟୁଟି କରିପାରିବେ ମହିଳା। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଏବଂ ସଂସ୍ଥାରେ ଚାକିରି କରୁଥିବା ମହିଳାମାନେ ଏଣିକି ରାତିରେ ଡ୍ୟୁଟି କରିପାରିବେ। ଏନେଇ ନିଷ୍ପତ୍ତି ନିଆଯାଇଛି ରାଜ୍ୟ କ୍ୟାବିନେଟ୍ ବୈଠକରେ। ହେଲେ ରାତିରେ କାର୍ଯ୍ୟରତ ମହିଳାଙ୍କ ସୁରକ୍ଷା ସହ ଗାଇଡଲାଇନ୍ ଜାରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଇଛି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ନମ୍ରତା ଚଢ଼ା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ନ୍ୟୁଜ୍ 18 ଓଡ଼ିଆକୁ। ମ୍ୟାଡାମ, ରାଜ୍ୟ କ୍ୟାବିନେଟ୍ରେ ବୈଠକରେ ନିଷ୍ପତ୍ତି ହୋଇଛି କି ଏଣିକି ପୁରୁଷଙ୍କ ଭଳି ମହିଳାମାନେ ରାତିରେ ଡ୍ୟୁଟି କରିପାରିବେ। ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ମୁଁ କହିବି, ଏଇଟା କ୍ୟାବିନେଟରେ କୋଉ ବିଷୟରେ କେମିତି ଏଇଟା ସେମାନେ ନିଷ୍ପତ୍ତି ନେଇଛନ୍ତି ମୁଁ ବୁଝିପାରୁନି। ପୂର୍ବରୁ ବି ତ ଆମ ରାଜ୍ୟରେ ଏବଂ ଆମ ଦେଶରେ ମହିଳାମାନେ ନାଇଟ୍ ଡ୍ୟୁଟି କରୁଥିଲେ। ସେମାନେ ଡକ୍ଟର, ନର୍ସ, ପୁଲିସର ଅଧିକାରୀ ଯୋଉମାନେ ଅଛନ୍ତି, ମଲ୍ଟିନ୍ୟାସନାଲ କମ୍ପାନୀରେ ଯୋଉମାନେ କାମ କରୁଛନ୍ତି କିମ୍ବା ଏଣ୍ଟରଟେନ ଏଜେନ୍ସିରେ ଯୋଉମାନେ ଅଛନ୍ତି, ସେମାନେ ତ ରାତିରେ ବି ସୁଟିଂ କରୁଥିଲେ ଏବଂ ଯାଉଥିଲେ। ତ କୋଉ ହିସାବରେ କୋଉ କ୍ଷେତ୍ରରେ ସେ ଏବେ କହିଛନ୍ତି ସେଇଟା ନ ଜାଣିକି ମୁଁ କେମିତି କମେଣ୍ଟ ଦେବି, କିନ୍ତୁ ନିଶ୍ଚିତ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା ମ୍ୟାଡାମ, କୁହାଯାଇଛି କି ମହିଳାମାନେ ଯେତେବେଳେ ରାତିରେ ଡ୍ୟୁଟି କରିପାରିବେ, ତାଙ୍କ ପାଇଁ କି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବା ସହ ତାଙ୍କ ପାଇଁ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, କିନ୍ତୁ ଏହା ସର୍ବସାଧାରଣ ହୋଇନି। କିନ୍ତୁ କେଉଁ ପ୍ରକାର ଗାଇଡଲାଇନ୍ ହେବା ଉଚିତ ଯାହାଦ୍ୱାରା କି ଏହା ସୁହାଇ ପାରିବ ମହିଳାମାନଙ୍କ ପାଇଁ?
ନା, ଦେଖନ୍ତୁ, ମହିଳାମାନେ ତ ରାତିରେ ଡ୍ୟୁଟି କରୁ ହିଁ ଥିଲେ, ଯୋଉମାନେ ଆର୍ମିରେ ଅଛନ୍ତି, ପୁଲିସରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ତ ପ୍ରଥମ ହେଲା ଯୋଉ ମହିଳାମାନେ ରାତିରେ ଡ୍ୟୁଟି କରିବେ ତାଙ୍କୁ ସୁରକ୍ଷା। ସେମାନେ ଯୋଉ ଘରଠୁ ଅଫିସକୁ ଆସିବେ କର୍ମକ୍ଷେତ୍ରକୁ, ରାତିରେ ତ ଆଉ ପବ୍ଲିକ ଟ୍ରାନ୍ସପୋର୍ଟ ଚାଲିବନି, ରାତିରେ ତ ସେମିତି ସୁବିଧା ସୁଯୋଗ ନାହିଁ। ତ ଆମେ କେବଳ ମାତ୍ର ଭୁବନେଶ୍ୱର, କଟକ କିମ୍ବା ରାଉରକେଲା, ସମ୍ବଲପୁର କଥା କହିବାନି। ଆମର ରାଜ୍ୟରେ ବହୁତ ଗୁଡେ ଆଦିବାସୀ ବହୁଳ ଅଞ୍ଚଳ ରହିଛି, ମାଓବାଦୀ ଏରିଆ ରହିଛି, ଜଙ୍ଗଲ ପାହାଡ ରାସ୍ତା ଅଛି। ତ ସେଇ ଜାଗାରେ ଯଦି କର୍ମଜୀବୀ କ୍ଷେତ୍ରରେ ମହିଳାମାନେ କାମ କରିବେ, ତ ଯେତେବେଳେ ବି ଗାଇଡଲାଇନ କରିବେ ଏଇ ସବୁ ଜିନିଷକୁ ଧ୍ୟାନରେ ରଖିକି କରିବା ଉଚିତ। କେବଳ ମାତ୍ର ସୁପରଫିସିଆଲ ଗାଇଡଲାଇନ କରିକି ଏଇ ପ୍ରକାରର ଯଦି ସେମାନେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ତାକୁ ଟିକେ ସିରିୟସଲି ଲଗେଇବା ଦରକାର ଯେ ଏଇ ସବୁ କ୍ଷେତ୍ରରେ ଯୋଉ ମହିଳାମାନେ ଅଛନ୍ତି ସେମାନେ କେମିତି ଗମନାଗମନ କରିବେ, କେମିତି କୋଉ ଅଫିସରେ ରହିବେ, କେତେ ଘଣ୍ଟା ଡ୍ୟୁଟି କରିବେ, ତାଙ୍କର ସୁରକ୍ଷାର ମେନ୍ ସେମାନେ କେମିତି ଯୋଗେଇ ଦେବେ।
ଆଜ୍ଞା, ଧନ୍ୟବାଦ ମ୍ୟାଡାମ ଆପଣଙ୍କ ଆଲୋଚନା ପାଇଁ। ଆମ ସହ ସାମାଜିକ କର୍ମୀ ନମ୍ରତା ଚଢ଼ା ଥିଲେ, ସବିଶେଷ ଆଲୋଚନା କରୁଥିଲେ କେଉଁଭଳି ପ୍ରକାର ଗାଇଡଲାଇନ୍ ହେବା ଉଚିତ ଏବଂ ଯେଉଁଭଳି ଭାବେ ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ତାହା କିଭଳି ଭାବେ ମହିଳାମାନଙ୍କୁ ସୁହାଇବ, ସେ ନେଇକି ଉଚିତ ଗାଇଡଲାଇନ୍ ହେବା ଜରୁରୀ ବୋଲି ଯାହା ମତ ରଖୁଥିଲେ। ଭାରତରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 175 ଜଣ ପ୍ରାଣ ହରାଇଥିବା ବେଳେ 7466 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4706କୁ ବୃଦ୍ଧି ପାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 1,65,799କୁ ବୃଦ୍ଧି ପାଇଛି। 71,105 ଜଣ ସୁସ୍ଥ ହୋଇଥିବା ବେଳେ 89,987 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଦିନକରେ 2598 ସଂକ୍ରମିତ ବାହାରିଥିବା ବେଳେ 85 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 1982କୁ ବୃଦ୍ଧି ପାଇଛି। ଗୁଜରାଟରେ 960, ମଧ୍ୟପ୍ରଦେଶରେ 321, ଦିଲ୍ଲୀରେ 316, ପଶ୍ଚିମବଙ୍ଗରେ 295 ଜଣଙ୍କ ଜୀବନ ଯାଇଛି କରୋନା ମହାମାରୀରେ। ସେହିପରି ଉତ୍ତରପ୍ରଦେଶରେ 197, ରାଜସ୍ଥାନରେ 180, ତାମିଲନାଡୁରେ 145 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 59,000 ଅତିକ୍ରମ କରିଛି।
ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 19,372କୁ ଛୁଇଁଥିବା ବେଳେ ଦିଲ୍ଲୀରେ 16,000, ଗୁଜୁରାଟରେ 15,500 ଛୁଇଁଛି। ଏହି ସଂଖ୍ୟା ଅନ୍ୟପକ୍ଷରେ ଭାରତ ଚୀନର କରୋନା ଜନିତ ମୃତ୍ୟୁ ସଂଖ୍ୟାକୁ ଅତିକ୍ରମ କରି ବିଶ୍ୱ ତାଲିକାରେ ନବମ ସ୍ଥାନରେ ରହିଛି। ଭାରତରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 175 ଜଣ ପ୍ରାଣ ହରାଇଥିବା ବେଳେ 7466 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4706କୁ ବୃଦ୍ଧି ପାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 1,65,799କୁ ବୃଦ୍ଧି ପାଇଛି। 71,105 ଜଣ ସୁସ୍ଥ ହୋଇଥିବା ବେଳେ 98,987 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଦିନକରେ 2598 ସଂକ୍ରମିତ ବାହାରିଥିବା ବେଳେ 85 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 1982କୁ ବୃଦ୍ଧି ପାଇଛି। ଗୁଜୁରାଟରେ 960, ମଧ୍ୟପ୍ରଦେଶରେ 321, ଦିଲ୍ଲୀରେ 316, ପଶ୍ଚିମବଙ୍ଗରେ 295 ଜଣଙ୍କ ଜୀବନ ଯାଇଛି ଏହି କରୋନା ମହାମାରୀରେ। ସେହିପରି ଉତ୍ତରପ୍ରଦେଶରେ 197, ରାଜସ୍ଥାନରେ 180, ତାମିଲନାଡୁରେ 145 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 59,000 ଅତିକ୍ରମ କରିଛି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 19,372 ଛୁଇଁଥିବା ବେଳେ ଦିଲ୍ଲୀରେ 16,000, ଗୁଜୁରାଟରେ 15,500 ଛୁଇଁଛି। ଏହି ସଂଖ୍ୟା ଅନ୍ୟପକ୍ଷରେ ଭାରତ ଚୀନର କରୋନା ଜନିତ ମୃତ୍ୟୁ ସଂଖ୍ୟା ଅତିକ୍ରମ କରି ବିଶ୍ୱ ତାଲିକାରେ ନବମ ସ୍ଥାନରେ ରହିଛି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବନ୍ଦିତା। ବନ୍ଦିତା, ଭାରତରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ମ୍ୟାଜିକ୍ ୱାଲ୍ ମାଧ୍ୟମରେ ବିସ୍ତୃତ ଭାବେ ସୂଚନା ଦିଅନ୍ତୁ, ବର୍ତ୍ତମାନର କରୋନା ସ୍ଥିତି କିଭଳି ରହିଛି?
ବିଲକୁଲ, ଯେମିତି ଇତି ସ୍ମୃତି ଆପଣ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ, ବର୍ତ୍ତମାନ ଦେଶର ସ୍ଥିତି କରୋନା ପରିସ୍ଥିତିରେ ଯଦି ଦେଖିବା ଉଦ୍ବେଗଜନକ ରହିଛି ଏବଂ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେଉଁ ସଂଖ୍ୟା ପୂର୍ବରୁ 5000, 6000 ଭିତରେ ସୀମିତ ରହିଥିଲା, ଆଜି ରେକର୍ଡ ସଂଖ୍ୟକ ପଜିଟିଭ। ଆପଣଙ୍କୁ ତଥ୍ୟ ସିଧାସଳଖ କରୋନା ୱାଲ୍ ମାଧ୍ୟମରେ ଦେବାକୁ ଚାହିଁବି। ଆଜି ସିଧାସଳଖ ଦିନରେ ଆଜି 24 ଘଣ୍ଟା ଭିତରେ ମୁଁ ଯଦି କହିବି ଆପଣଙ୍କୁ 7466 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନର ଏକ ରେକର୍ଡ। 24 ଘଣ୍ଟାରେ 7466 କରୋନା ପଜିଟିଭ ଆଜି ଦିନକରେ ଚିହ୍ନଟ ହୋଇଛନ୍ତି ଏବଂ ଟୋଟାଲ ମୋଟ ପୁରା ଦେଶରେ ମୋଟ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 24 ଘଣ୍ଟା ସୁଦ୍ଧା ବାହାରି ସାରିଛି 1,65,799। ତା ମଧ୍ୟରୁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ, ବିଭିନ୍ନ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 8900, କ୍ଷମା କରିବେ, 89,987 ଏବଂ ତା ମଧ୍ୟରୁ 24 ଘଣ୍ଟାରେ ହିଁ ଚିକିତ୍ସିତ ହେଉଛନ୍ତି 3877ଟି ନୂଆ କେସ୍ ଏବଂ ରିକଭର କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇକି ଘରକୁ ଗଲେଣି 71,105 ଜଣ। ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଆଜି 24 ଘଣ୍ଟାରେ 175 ଜଣଙ୍କର ଜୀବନହାନି ହୋଇଛି ଏବଂ ଟୋଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଲାଣି ଦେଶରେ 4706ରେ। ତେବେ ବର୍ତ୍ତମାନ ପାଇଁ ଚିନ୍ତାର ବିଷୟ ନିଶ୍ଚିତ ଭାବରେ। ଏବଂ ଟପ୍ 5 ଷ୍ଟେଟକୁ ଯଦି ଆପଣ ନଜର ପକେଇବେ, ବର୍ତ୍ତମାନର ଯେଉଁ ଟପ୍ରେ ପାଞ୍ଚଟି ରାଜ୍ୟ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଏବଂ ମୃତ୍ୟୁ ସଂଖ୍ୟାରେ ଯେଉଁ ପାଞ୍ଚଟି ରାଜ୍ୟ ବର୍ତ୍ତମାନ ଟପ୍ରେ ଅଛି, ସବୁଠାରୁ ଉପରେ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଦିନକୁ ଦିନ ଯେମିତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେମିତି ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି ଏବଂ 24 ଘଣ୍ଟାରେ 2598 ଜଣ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ ଭାବରେ। ସେଇଠି ଚିକିତ୍ସିତ ହେଉଛନ୍ତି 1815 ଜଣ, 1815 ଜଣ 24 ଘଣ୍ଟାରେ ଏବଂ ସୁସ୍ଥ ହୋଇଥିବା ସଂଖ୍ୟା ହେଉଛି 698 24 ଘଣ୍ଟାରେ। ସେଇଠି ମୃତ୍ୟୁବରଣ କରିସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଜଣଙ୍କର ଜୀବନ ଯାଇସାରିଲାଣି, 85 ଜଣଙ୍କର ଜୀବନ ଯାଇସାରିଲାଣି ମହାରାଷ୍ଟ୍ରରେ 24 ଘଣ୍ଟାରେ। ମହାରାଷ୍ଟ୍ର ତଳକୁ ଅଛି ତାମିଲନାଡୁ। ତାମିଲନାଡୁ ଦ୍ୱିତୀୟ କରୋନା ଆକ୍ରାନ୍ତ, ଯାହାକି ଟେନସନ ବର୍ତ୍ତମାନ ରାଜ୍ୟ ପାଇଁ, ତାମିଲନାଡୁ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଦ୍ୱିତୀୟରେ ଟପ୍ 2ରେ ବର୍ତ୍ତମାନ ରହିଛି କରୋନା ପଜିଟିଭ କ୍ଷେତ୍ରରେ। 19,372 କନଫର୍ମ କେସ୍, ଯୋଉଠିକି 24 ଘଣ୍ଟା ଭିତରେ 827ଟି ନୂଆ କେସ୍ ତାମିଲନାଡୁରେ ଡିଟେକ୍ଟ ହୋଇଛି ଏବଂ ତା ମଧ୍ୟରୁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି 24 ଘଣ୍ଟାରେ 176 ଜଣ ଏବଂ ସୁସ୍ଥ ହୋଇ ଘରକୁ ଫେରିଲେଣି 639 ଜଣ। 24 ଘଣ୍ଟା କଥା ମୁଁ ଆପଣଙ୍କୁ କହୁଛି। ସେଇଠି 24 ଘଣ୍ଟା ଭିତରେ 12 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ଖବର ଆସିଛି ତାମିଲନାଡୁରେ ଏବଂ ମୋଟ ମୃତ୍ୟୁ ସଂଖ୍ୟା ତାମିଲନାଡୁରେ ବର୍ତ୍ତମାନ ପହଞ୍ଚି ସାରିଲାଣି 145ରେ। ତାମିଲନାଡୁ ତଳକୁ ଯଦି ଦେଖିବା, ଦିଲ୍ଲୀ ଅଛି। ବର୍ତ୍ତମାନ ଦିଲ୍ଲୀ ମଧ୍ୟ ଗୋଟେ ପ୍ରକାର ରେସ୍ରେ, ଯୋଉ ଟପ୍ 3ରେ ବର୍ତ୍ତମାନ ରହିଛି କରୋନା ସଂକ୍ରମିତଙ୍କ କ୍ଷେତ୍ରରେ। କରୋନା ସଂକ୍ରମିତଙ୍କ କ୍ଷେତ୍ରରେ ବର୍ତ୍ତମାନ 16,281ଟି କନଫର୍ମ କେସ୍ ଅଛି ଦିଲ୍ଲୀରେ। ତା ମଧ୍ୟରୁ 24 ଘଣ୍ଟାରେ 1024ଟି କନଫର୍ମ କେସ୍ ଅଛି ଏବଂ ଟୋଟାଲ ମୃତ୍ୟୁ ସଂଖ୍ୟା ଯଦି କହିବା, 24 ଘଣ୍ଟାରେ 13 ଜଣଙ୍କର ଜୀବନ ହାନି ହୋଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 316ରେ ପହଞ୍ଚି ସାରିଛି ଦିଲ୍ଲୀରେ। ଦିଲ୍ଲୀ ତଳକୁ ଅଛି ଗୁଜୁରାଟ, ଯୋଉଠିକି ମୋଟ କନଫର୍ମ କେସ୍ ଅଛି 15,562। 24 ଘଣ୍ଟାରେ 367 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, 24 ଘଣ୍ଟାରେ 22 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା ଗୁଜୁରାଟରେ 960ରେ ପହଞ୍ଚି ସାରିଛି। ତା ତଳକୁ ଅଛି ରାଜସ୍ଥାନ। ମାନେ ଆମେ ଯୋଉ ଟପ୍ 5 ଷ୍ଟେଟ୍ କଥା ଦେଖାଉଛେ, ଟପ୍ 5 ରାଜ୍ୟ, ତା ମଧ୍ୟରେ ଶେଷରେ ଅଛି ରାଜସ୍ଥାନ।
ଅର୍ଥାତ୍ ଟପ୍ 5 ଷ୍ଟେଟ୍ ଭିତରେ ମହାରାଷ୍ଟ୍ରର ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଗତ 24 ଘଣ୍ଟା କଥା ଯଦି କହିବା, ତେବେ ଭାରତରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି। ଧନ୍ୟବାଦ ବନ୍ଦିତା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପୁଣି 90 ସୁସ୍ଥ। ଆଜି 63 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 90 ଜଣ ସୁସ୍ଥ ହେବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। କେବଳ ଆଜି ନୁହେଁ, ଗତ 3 ଦିନ ହେବ ପଜିଟିଭଙ୍କ ତୁଳନାରେ ଅଧିକ ସୁସ୍ଥ ହେଉଛନ୍ତି। ଏପରିକି ରାଜ୍ୟରେ 56%ରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହେବା ରାଜ୍ୟ ପାଇଁ ଆଶ୍ୱସ୍ତି ଆଣିଛି। ସେହିପରି ଆଜି 90 ସୁସ୍ଥଙ୍କ ମଧ୍ୟରୁ ଜଗତସିଂହପୁରରୁ ସର୍ବାଧିକ 23 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଯାଜପୁରରୁ 22 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଭଦ୍ରକର 21, ଗଞ୍ଜାମର 15, କଟକର 3, ଖୋର୍ଦ୍ଧା ଓ ସମ୍ବଲପୁରର 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଓ ନୟାଗଡ଼ର ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 977 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ପରେ ଡାକ୍ତର, ଆଉ ଏବେ ନର୍ସଙ୍କୁ କରୋନା ପଜିଟିଭ। ବାଲେଶ୍ୱର କୋଭିଡ ହସ୍ପିଟାଲରେ 2 ଜଣ ଷ୍ଟାଫ୍ ନର୍ସ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସ। କାର୍ଯ୍ୟ ବନ୍ଦ କରି ନର୍ସମାନେ ହସ୍ପିଟାଲ ଗେଟ୍ ନିକଟରେ ଧାରଣା ଦେଇଛନ୍ତି। ଧାରଣାରତ ନର୍ସମାନେ ସମସ୍ତେ ପୂର୍ବରୁ ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲ ଭାବେ ମାନ୍ୟତା ପ୍ରଦାନ କରାଯାଇଥିବା ଜ୍ୟୋତି ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ହେଲେ ସେମାନଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। କାର୍ଯ୍ୟରତ 2 ଜଣ ନର୍ସ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉନଥିବା ନର୍ସମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ପିରିୟଡ଼ କମ୍ପ୍ଲିଟ୍ ହେଲାଣି ତ ଏଇଟା ତ ଆଗରୁ ନିୟମ ଥିଲା 14 ଦିନ ଡ୍ୟୁଟି କରିବୁ, ତାପରେ କ୍ୱାରେଣ୍ଟାଇନ୍ ରହିବୁ, ତାପରେ ଆମେ ଟେଷ୍ଟ ହବ। ତ ବର୍ତ୍ତମାନ ଆମେ ଶୁଣିବା ପାଇଁ ପାଉଛୁ ଟେଷ୍ଟ ହବନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ବର୍ତ୍ତମାନ ଆମ ହସ୍ପିଟାଲରେ ଦୁଇ ଜଣ ଷ୍ଟାଫ୍ ଅଲରେଡି ପଜିଟିଭ ଆସିସାରିଲେଣି। ତ ସେମାନେ ବି କିଛି ପିଲାଙ୍କ ସହ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତ ସେମାନେ ବି ଚାହୁଁଛନ୍ତି ଯେ ଆମେ ତ ଏଇଟା ଦେଖାଯାଉନି ଯେ ଆମ ଆଖିକୁ, ଆମେ ଜାଣୁଛେ ଆମ ଦେହରେ ଅଛି ୟା ନାହିଁ, ତ ତଥାପି କିଛି ତ ସିମ୍ପଟୋମେଟିକ୍ କିଛି ତ ଆସିମ୍ପଟୋମେଟିକ୍ ରହୁଛି। ତ ଆମ ସମସ୍ତ ଡିମାଣ୍ଡ ରହୁଛି, ଯେହେତୁ ଅଲରେଡି ଆମ ହସ୍ପିଟାଲ ପଜିଟିଭ ହେଇସାରିଲାଣି, ତ ଆମମାନେ ବି ସମସ୍ତ ଟେଷ୍ଟ ହେବାଟା।
ମୁଁ ଏପର୍ଯ୍ୟନ୍ତ ଖବର ପାଇନି। ଖବର ପାଇଲା ପରେ, ଅନୁସନ୍ଧାନ କଲା ପରେ ଆପଣଙ୍କୁ ତଥ୍ୟ ଜଣାଇବି।
ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କାର୍ଯ୍ୟ ବନ୍ଦ କରି ଯେଉଁ ନର୍ସମାନେ ସବୁ ହସ୍ପିଟାଲ ଗେଟ୍ ଆଗରେ ଧାରଣା ଦେଇଥିଲେ, ବର୍ତ୍ତମାନ ଧାରଣା ଜାରି ରହିଛି ନା ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଆସି ପହଞ୍ଚି କିଛି ଆଲୋଚନା କଲେଣି?
ଦେଖନ୍ତୁ ଇତିସ୍ମୃତି, ମୁଁ ପ୍ରଥମେ ସ୍ପଷ୍ଟ କରିଦିଏ, ଯେଉଁ ଦୁଇ ଜଣ ଯେଉଁ ନର୍ସ ପଜିଟିଭ ବାହାରିଛନ୍ତି ସେମାନଙ୍କର ଟେଷ୍ଟ କରାଯାଇଥିଲା, ସେମାନଙ୍କର ପଜିଟିଭ ରିପୋର୍ଟ ମଧ୍ୟ ଆସିଛି। କିନ୍ତୁ ସମସ୍ୟା ହେଉଛି ତାପରେ ଦେଖନ୍ତୁ ଯେଉଁମାନେ ଅନ୍ୟ ଯେଉଁ ନର୍ସ ମାନେ ରହୁଥିଲେ, ପାଖାପାଖି 60ରୁ ଅଧିକ ଯେଉଁ ନର୍ସ ରହୁଥିଲେ, ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କାହିଁକି କରାଯାଉନି, ସେମାନଙ୍କର ଯେଉଁ ଟେଷ୍ଟ କରାଯାଉନି, ସେମାନଙ୍କର ସ୍ୱାବ କାହିଁକି ପରୀକ୍ଷା କରାଯାଉନି, ସେମାନେ ଏଇ ଦାବି କରିଛନ୍ତି। ଏବଂ ତା ସହିତ ଆପଣ ଦେଖିବେ ସେମାନଙ୍କର ଆଉ ଏକ ଦାବି ରହୁଛି ଯେ ଅନ୍ୟ ନର୍ସ ଯେମିତି ସରକାରୀ ଯେଉଁ ନର୍ସ ରହୁଛନ୍ତି ସରକାରୀ ହସ୍ପିଟାଲରେ, ସେମାନଙ୍କୁ ଯେଉଁଭଳି ଭାବରେ କୋଭିଡ ମୁକାବିଲା କ୍ଷେତ୍ରରେ ତାଙ୍କୁ ଯେଉଁ ସୁବିଧା ଯୋଗାଇ ଦିଆଯାଉଛି, ସେ ସୁବିଧା ଯେଉଁ ଜ୍ୟୋତି ହସ୍ପିଟାଲ ଯେଉଁ କୋଭିଡ ହସ୍ପିଟାଲ ଅଛି ସେ ନର୍ସମାନଙ୍କୁ ଯୋଗାଇ ଦିଆଯାଉନି। ଏଇ ଦୁଇଟି ସେମାନେ ଅଭିଯୋଗ ନେଇଥିଲେ। ଯଦି ବା ସେମାନେ କିଛି ସମୟ ପାଇଁ ଆନ୍ଦୋଳନ କରିଥିଲେ ଗେଟ୍ ପାଖରେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି। କାରଣ ମୁଖ୍ୟତଃ ସେମାନେ ଯେଉଁ ରହିଛନ୍ତି ସେମାନଙ୍କୁ ତା ଭିତରେ ସେମାନେ ଯେହେତୁ କୋଭିଡ ହସ୍ପିଟାଲରେ ସେମାନେ ରହୁଛନ୍ତି, ଚିକିତ୍ସା ଲୋକଙ୍କ ସେବା କରୁଛନ୍ତି, ତେଣୁ ସେମାନେ ସେଠି କ୍ୱାରେଣ୍ଟାଇନ୍ ହିସାବରେ ସେମାନଙ୍କୁ ରଖାଯାଇଛି, ସେମାନଙ୍କୁ ବାହାରକୁ ଛଡ଼ାଯାଉନି। ତେଣୁ ସେମାନେ ବର୍ତ୍ତମାନ ତାଙ୍କ ହଷ୍ଟେଲରେ ରହିଛନ୍ତି। କିନ୍ତୁ ଏନେଇ ଦେଖିବେ ଯଦି ଜିଲ୍ଲା ପ୍ରଶାସନର ମଧ୍ୟ ଯେଉଁ ପ୍ରତିକ୍ରିୟା ରହିଛି, ଜିଲ୍ଲାପାଳଙ୍କ ସହ ଆମେ ଏନେଇ ପୁରା ଆଲୋଚନା କରିଥିଲୁ। ଜିଲ୍ଲାପାଳଙ୍କର କହିବା ଅନୁସାରେ ଯେଉଁ ଅନୁସାରେ ଏଗ୍ରିମେଣ୍ଟ କରାଯାଇଥିଲା ଜ୍ୟୋତି ହସ୍ପିଟାଲ ସାଙ୍ଗରେ, ସେଇ ଏଗ୍ରିମେଣ୍ଟ ଅନୁସାରେ ଯେଉଁ ଅର୍ଥ ସେମାନେ ପୂର୍ବରୁ ପାଉଥିଲେ ଜ୍ୟୋତି ହସ୍ପିଟାଲରୁ, ସେଇ ଅର୍ଥ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଦେଉଛି, ସେଭଳି ପ୍ରୋଭାଇଡ କରାଯାଉଛି। ତା ସହିତ ଖାଦ୍ୟପେୟର ଉତ୍ତମ ବ୍ୟବସ୍ଥା କରାଯାଇଛି, ଡାକ୍ତରମାନଙ୍କୁ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ତା ସହିତ ନର୍ସମାନେ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଜିଲ୍ଲାପାଳଙ୍କୁ ଯାହା ପଚାରୁଥିଲୁ ସିଏ ଯାହା ଆମକୁ ସୂଚନା ଦେଉଥିଲେ। ତେବେ ଇଏ ସବୁ ଭିତରେ ଆଜି ଜିଲ୍ଲାପାଳ ମ୍ୟାନେଜମେଣ୍ଟର ଯେଉଁ ଅଛନ୍ତି, ହସ୍ପିଟାଲ ମ୍ୟାନେଜମେଣ୍ଟର ଅଥରିଟିକୁ ଡାକିଛନ୍ତି, ଆଲୋଚନା କରିବେ ଏବଂ ସନ୍ଧ୍ୟାବେଳେ ମଧ୍ୟ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି। ଏବଂ ଯାହା ସୂଚନା ମିଳୁଛି।
ଓକେ, ଆଲୋଚନା ପରେ ପର ମୁହୂର୍ତ୍ତରେ ସେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଉଚ୍ଛେଦ, ପୁଣି ବୁଲିଲା ବୁଲଡୋଜର। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଜି ପୁଣି ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ପୁରୀ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉତ୍ତର ପାର୍ଶ୍ୱ ମଠ ନିକଟରୁ ଉଚ୍ଛେଦ ଆରମ୍ଭ ହୋଇଛି। ଲକଡାଉନ ଯୋଗୁଁ 2 ମାସ ହେବ ବନ୍ଦ ରହିଥିଲା ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରର 75 ମିଟର ମଧ୍ୟରେ 5ଟି ମୌଜାରୁ 15 ଏକର 12 ଡିସିମିଲ ଜାଗା ଖାଲି କରାଯିବ। ବର୍ତ୍ତମାନ ସୁଦ୍ଧା 95% ଜାଗା ପ୍ରଶାସନ ପକ୍ଷରୁ ଅଧିଗ୍ରହଣ କରାଯାଇଛି। ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଉଚ୍ଛେଦ ସରିଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କରୋନା ଲକଡାଉନକୁ ନେଇକରି ଶ୍ରୀମନ୍ଦିର ଐତିହ୍ୟ କରିଡର 75 ମିଟର ପରିଧି ଭିତରୁ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରଖାଯାଇଥିଲା। କିନ୍ତୁ ଦୀର୍ଘ 2 ମାସ ପରେ ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଯେହେତୁ ମୁଖ୍ୟମନ୍ତ୍ରୀ କହିଥିଲେ କି ଶୁକ୍ରବାରଠାରୁ ଉଚ୍ଛେଦ ପ୍ରକ୍ରିୟା ବା ଉନ୍ନତିକରଣ କାମ କରାଯିବ, ସେ ନେଇ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିରର ଉତ୍ତରଦ୍ୱାର ସମ୍ମୁଖରେ ଥିବା ଉତ୍ତର ପାର୍ଶ୍ୱ ମଠର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା ସେୟାକୁ ଭଙ୍ଗାଯାଇଛି ଏବଂ ଯାହା କୁହାଯାଉଛି ପ୍ରାୟ ଉତ୍ତର ପାର୍ଶ୍ୱ ମଠର 2.5 ଏକର ଜାଗାରୁ ପ୍ରାୟ 60 ଡିସିମିଲ ଜାଗା ଛାଡ଼ି ଆଉ ସବୁକୁ ପ୍ରଶାସନ ନିଜ ଅଧୀନକୁ ନେବ, ସେ ନେଇ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଏବଂ ତା ସହିତ ଦୋଳବେଦୀ କଣ ପାଖରେ ଥିବା ସାଂସଦା ମଠର ମଧ୍ୟ ଏକ ବ୍ୟବସାୟିକ ପ୍ରତିଷ୍ଠାନକୁ ଆଜି ଉଚ୍ଛେଦ କରାଯାଇଛି। ଦୁଇଟି ବୁଲଡୋଜର ସାହାଯ୍ୟରେ ଆଜି ସକାଳ 8ଟା ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ, 2 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ମଧ୍ୟ ଯଦି କହିବା ତେବେ ଲକ୍ଷ୍ମୀ ବଜାର ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିଲା, ମାନେ ଦୋଳବେଦୀ କଣ୍ଠରୁ ଆରମ୍ଭ କରି ଗଣତି ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯାଇଥିଲା ଏବଂ ଉଚ୍ଛେଦ କରାଯାଇଥିଲା। ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି, ଯେହେତୁ ଜୁନ୍ 5 ତାରିଖରେ ସ୍ନାନ ପୂର୍ଣ୍ଣିମା ରହିଛି, ତେଣୁ ଉଚ୍ଛେଦ ପରେ ପରେ ଯେଉଁ ଭଗ୍ନାବଶେଷ ଗୁଡ଼ିକ ପଡ଼ିକି ରହୁଛି ତାକୁ ସାଙ୍ଗେ ସାଙ୍ଗେ କିଭଳି ଭାବରେ ତାକୁ ହଟାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଏହି ଉଚ୍ଛେଦ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯଦି କହିବା ତେବେ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାର এই ତିନି ପଟେ ଯେଉଁ ନଳା ଗୁଡ଼ାକ ଥିଲା ସେ ନଳା ଗୁଡ଼ାକ ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ ବେଳେବେଳେ ନଳା ଯୋଗୁରୁ ଅନେକ ସମସ୍ୟା ସୃଷ୍ଟି ହେଉଛି, ନଳା ପାଣି ରାସ୍ତା ଉପରେ ବହୁଛି। ତେଣୁ ତାକୁ ମଧ୍ୟ ଆଜି ମରାମତି କାମ ଆରମ୍ଭ କରାଯାଇଛି ଏବଂ ଯେଉଁ ଡେବ୍ରିଜ୍ ଗୁଡ଼ାକ ପଡ଼ିକି ରହିଛି ଦୀର୍ଘ 2 ମାସ ହେଲାଣି ତାକୁ ମଧ୍ୟ ହଟାଯିବ। ଯେହେତୁ ନିଶ୍ଚିତ ପକ୍ଷେ ସରକାରଙ୍କ ପକ୍ଷରୁ ଆଜି ଅନୁମତି ମିଳିଛି କାମ ଆରମ୍ଭ କରିବା ପାଇଁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଛେଦ, ତାପରେ ଭଗ୍ନାବଶେଷକୁ ହଟେଇବେ। ଏବଂ ତା ସହିତ ଯେଉଁ ମଠାଧୀଶ ମଧ୍ୟ କିଛି ଅସନ୍ତୋଷ ବ୍ୟକ୍ତ କରିଥିଲେ କି ତାଙ୍କର ଯେଉଁ କ୍ଷତିପୂରଣ ବାବଦର ଟଙ୍କା ସେ ଏଯାବତ ପାଇନାହାନ୍ତି, ତାହାକୁ ନେଇକି ମଧ୍ୟ ସେ ପ୍ରଶାସନ ସହିତ ମଧ୍ୟ ଆଜି ଆଲୋଚନା କରିଛନ୍ତି। କିନ୍ତୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି କି ସମସ୍ତଙ୍କ ସହମତିରେ ଉଚ୍ଛେଦ କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ବଳୟ ଭିତରୁ ଏଯାବତ 95 ଭାଗ ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ଶେଷ ହୋଇଛି ଏବଂ କ'ଣ ତା ଦେହରେ ଚୂଡ଼ାନ୍ତ ରୂପରେଖ ଦିଆଯିବ ସେ ନେଇ ଏକ ଚୂଡ଼ାନ୍ତ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ଡିଜାଇନ୍ ପ୍ରସ୍ତୁତ ହେଉଛି। ସେ ଡିଜାଇନ୍ ଆସିଲା ପରେ ସେହି ଅନୁସାରେ ଉନ୍ନତିକରଣ କାମ କରାଯିବ। ଏବଂ ଖାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନୁହେଁ, ପୁରୀରେ ଯଦି କହିବା ତେବେ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ପୁରୀ ଆସିକି ଯେଉଁ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ସେଥିରୁ ଯଦି କହିବା ତେବେ 3ଟି ପ୍ରକଳ୍ପର କାମ ମଧ୍ୟ ଆରମ୍ଭ ହେବ ବୋଲି ଓବିସି ଯେଉଁ ଓଡ଼ିଶା ରାଜ୍ୟ ସେତୁ ନିର୍ମାଣ ନିଗମ ପକ୍ଷରୁ ମଧ୍ୟ କୁହାଯାଇଛି କି ପୌରସଂସ୍ଥା ମାର୍କେଟରେ ସେଠି କାମ ଆରମ୍ଭ କରାଯିବ।
ବିଲକୁଲ, କରୋନା ଲକଡାଉନ ଯୋଗୁଁ ଯେଉଁ 2 ମାସ ବନ୍ଦ ରହିଥିଲା ଉଚ୍ଛେଦ କାର୍ଯ୍ୟ, ତାହା ଆଜିଠାରୁ ପୁଣି ଆରମ୍ଭ ହୋଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଛେଦ କାର୍ଯ୍ୟ ସହ ଯେଉଁ ଭଗ୍ନାବଶେଷ ପଡ଼ି ରହିଛି ତାହା ମଧ୍ୟ ଉଠାଯାଉଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।